ଗୋଟେ ସେଇଠି ଚଢ଼ି ଯାଇଛି, ହେଲା, ଯାଇପାରୁନି। ତୁ ଯାଉଥିଲୁ ଚଳେ ନା ପୁଣି ପଡ଼ୁଛି। ତୁ ଯାଉଥିଲୁ କାହିଁ ସେଠି? ହଇରାଣ ହଉଛୁ କାହିଁକି? ଯା ଯା, ତତେ କିଏ କହିଥିଲା ସେଠିକି ଯିବାକୁ? ଜୋର ଲଗା କେ ହେଇସା। ଆରେ ଆରେ, ଦେଖ, ପୁଣି ଗଳି ପଇଲା ବାଲା, କ'ଣ କରିବ? ଜୋର ଲଗା କେ ଭାଇ ତେରି, ଯା, ଆଜି ଆଉ ହେଇପାରିବନି, ଯା, କ'ଣ କରିବୁ? ତୁ ଯାଇଥିଲୁ କାହିଁକି ସେଠି? ତତେ କିଏ କହିଥିଲା ସେଠିକି ଯିବାକୁ? ଟିକେ ଦମ ନେଇ ଯା। ରେଡି, ଦେଖିଆ ଦେଖିଆ। ଏ ଭାଇ, ହବନି, ଯାଇପାରିବ ନାହିଁ ସେ ଆଜି। ଗଲା ଆଉ, ସରିଲା ଆଉ। କୋଉ ପଟେ ବାଟ ବି ନାହିଁ ଏପଟେ, କୁଆଡ଼େ ଯିବୁ ତୁ? କାହିଁ ଯାଇଥିଲୁ ସେଠି ଭଲା? ତତେ କିଏ କହିଛି? ନାଇଁ, ବାଟ ନାହିଁ। ଚାଲ ଚାଲ ଚାଲ, ବଳ ଲଗା, ଜୋର ଲଗା କେ। ଆରେ ହେଇପାରୁନି ତୋର, ଆଉ କ'ଣ କରିବୁ? ଆଜି ଗଲା ସିଏ, ଆଜି ପୁରା ପାଗଳ ହେଇଗଲା। ଯା, ଆଉ ଯାଇପାରୁନି। ଆଉ ତ ଯିବା ତଳୁ, ଚାଲ ଛାଡ଼ିକି ଆସିବା। ସେ ଯାଇପାରିବନି ପୁରା। ତୁ ତତେ କାମୁଡ଼ିବ ଯଦି ପକ୍କା କାମୁଡ଼ିବନି ତ? ଯାଉଥିଲୁ କାହିଁକି ସେଠି? ଏଠି ହଉଛୁ କାହିଁକି? ଏଇ, ତତେ କିଏ କହିଥିଲା? ରେ ଭାଇ, ସେ ଏଇନା ଡରିକି ପଳେଇବ ବଳ ଆଗରେ। ଏ ଭାଇ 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 ସାହେବ, ଭାଇ ସାହେବ, ଜୋର ଲଗା କେ ହେଇ ସାହେବ, ଜୋର। ଭାଇ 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 ଭାଇ, ଆ ଆ ଆ।
चल, जोर लगा के है ऐसा।
ଯା, ପଳା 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 ପଳା, ସେତିକିରେ ପଳା। ଯାଇପାରୁନି ମ, ବଡ଼ ହଇରାଣ ହେଲାଣି। ଏଇଟା ଖୋଲିଦେବା କି? ଏଗୁଡ଼ା ଖୋଲିଦେଲେ ମେ ବି ପଳେଇବ। କେଉଁ ଦେଶୀ କୁକୁରଟା ବଡ଼ ହଇରାଣ ହେଉଛି, ଏଇଟା ଯୋଗୁଁ ଯାଇପାରୁନି। କ'ଣ ଦେଖିବା, ଏଇଗୁଡ଼ା ଟିକେ ଖୋଲିଦେବା, ଦେଖିବା ଯିବ କାଳେ। ଦେଖ, ସେଇଠି ବୁଲୁଛି। ଏଇଟା ମୁଁ ଏଇ ଯେଉଁ କାଠ ଗୁଡ଼ା ପଡ଼ିଥିଲା ସାଇଡ଼୍ କରିଦେଇଛି। ଦେଖିବା ଯଦି ଯିବ ଯିବ। ଏଇଠୁ ଅଳ୍ପ ହାଇଟ୍ ଅଛି, ଏତିକି ହାଇଟ୍ ବି ଯାଇପାରୁନି। କାମୁଡ଼ି ଦେଲା ଭଳିଆ ହେଉଛି ପୁରା, ମୋତେ କାମୁଡ଼ି ଦେଇଥାନ୍ତା ପୁରା, କାରଣ ସେ ଡରି ଯାଉଛି ନା, ତା ଜୀବନ ଉପରେ ପରେ ଆସିଛି ନା। ପଳା ପଳା ପଳା, ଯା ଯା, ସେପଟେ ଯା, ପଳେଇବୁ ଯା, ଏବେ ଯାଇପାରିବୁ, ପଳା ଏବେ ଯା। ଗୋଟେ ଜୋର ଲଗେଇବୁ, ଏକାଥରେ ପଳେଇବୁ, ହେଲା। ହଁ, ଭେରି ଗୁଡ୍, ଚାଲ I ଚାଲ, ଦେଖା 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 ଦେଖା, ପଳା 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 ପଳା, ଭେରି ଗୁଡ୍, ଯା, ପଳେଇଲା। ଏ ଭାଇ, ଆଜି ମରିଥାନ୍ତା, ମୋତେ କାମୁଡ଼ି ଦେଇଥାନ୍ତା। କାମୁଡ଼ୁ କାମୁଡ଼ୁ ବଞ୍ଚିଛି ରେ ଭାଇ ଆଜି ପୁରା। ଗୋଟେ ଗୋଛି ନେଇଯାଇଥାନ୍ତା ମୋର ଏକାଥରେ, ଯେମିତି ନେଇଥାନ୍ତା, ଫାଳ ନେଇଯାଇଥାନ୍ତା ମୋର ଏକାଥରେ। ଆଉ ତା ଜୀବନରେ ସେ ଏଠିକି ଆସିବନି। ଏ ଜାଗା ସେ ବଞ୍ଚିଥିବା ପର୍ଯ୍ୟନ୍ତ ବି ସେ ଡଗା ଆସିବନି। ଭାବିବ ଏଠି ବହୁତ ଡେଞ୍ଜର ଅଛି, ଜୀବନ ଚାଲି ଯାଇଥାନ୍ତା। ମୁଁ ଦେଖିଲି ବୋଲି, ଉପରେ କାମ କରୁଥିଲି, ମୁଁ ଦେଖିଲି ବୋଲି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ସକାଳୁ ସକାଳୁ କିନ୍ତୁ ଗୋଟେ ବହୁତ ବ୍ୟାଡ଼୍ ଖବର। ବ୍ୟାଡ଼୍ ଖବର କ'ଣ କହିବି, ଦେଖନ୍ତୁ ଟୁନ୍ ଟୁନ୍ ଗୋଟେ ରାତିରେ କେତେ ପତଳା ହେଇଯାଇଛି। ପତଳା ତ ହେଇଯାଇଛି ହେଇଯାଇଛି, ହେଲା, ସେ ଖାଲି ବାର ବାର ଟଏଲେଟ୍ କରୁଛି, ଟଏଲେଟ୍ କରୁଛି, ପ୍ଲସ୍ ମାନେ ତା ଦେହ ଭଲ ନାହିଁ। ଛୁଆଟା କେତେ ଆକ୍ଚୁଆଲି କଷ୍ଟ ଦେଖନ୍ତୁ, ହେଲା। ଏଇନା କରିଥିଲା ନା ଗୋଟେ ସେକେଣ୍ଡ ଆଗରୁ, ପୁଣି ଗୋଟେ ସେକେଣ୍ଡ ଆଗରୁ, ଦେଖନ୍ତୁ, ବାର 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 ସେ ଟଏଲେଟ୍ କରିବାକୁ ଚେଷ୍ଟା କରୁଛି। ଟଏଲେଟ୍ ତ କିଛି ବାହାରୁନି, କିନ୍ତୁ ଟଏଲେଟ୍ ଚେଷ୍ଟା କରୁଛି କରିବାକୁ। ତା ଦେହ ଖରାପ ହେଇଯାଇଛି, ପୁରା ସିରିୟସ୍ ହେଇଯାଇଛି। ଦେଖିବା ତ, ନେଇକି ଯିବାକୁ ପଡ଼ିବ ନା ଡକ୍ଟର ପାଖକୁ, କାହିଁକି ନା କେତେ ଛୁଆଟା କଷ୍ଟ ତା ଲାଇଫ୍ରେ ପାଇବ। ଯେବେଠୁ ଆସିଛି ଡେ ୱାନ୍ରୁ ତାକୁ ତ ସେମିତି ଆଣିକି ଯେଉଁ ରଖିଦେଲେଣି, 4-5 ଦିନ କାଳ ସେ ଟୋଟାଲି ମାନେ କିଛି ବି ଖାଇନଥିଲା, ଆଉ କେବଳ ଚିଲଉଥିଲା, ତା ତଣ୍ଟି ପୁରା ପଡ଼ିଯାଇଥିଲା। ତ ଏବେ ବୋଧେ ଇନଫେକ୍ସନ୍ ହେଇଯାଇଛି କି କ'ଣ ହେଇଛି, ବଟ୍ ଭ୍ୟାକ୍ସିନ୍ ତ ମୁଁ ପ୍ରପର୍ ଦେଇଥିଲି, ଦେଖେଇ ବି ଥିଲି ଭିଡ଼ିଓରେ କି ସେ ଭ୍ୟାକ୍ସିନ୍ ନେଇଥିଲା। ତା ଡେଟ୍ ବି ମାନେ ଆଗ ଡେଟ୍ଟା ବି ଆସିବି ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ତା ଦେହ କିନ୍ତୁ ଭଲ ନାହିଁ, ତା ଦେହ ଜମା ଭଲ ନାହିଁ। ଖେଳୁଛି, ବୁଲୁଛି, ଆକ୍ଟିଭ୍ ଅଛି, ବଟ୍ ବାର ବାର ମୁତିବାକୁ ଚେଷ୍ଟା କରୁଛି, ଟଏଲେଟ୍ କିନ୍ତୁ ବାହାରୁନି। ମେ ବି ୟୁରିନ୍ ଇନଫେକ୍ସନ୍ ହେଇଛି, କ'ଣ ହେଇଛି। ତାକୁ ପ୍ରଥମେ ଆଗ ନେଇକି ଯିବାକୁ ପଡ଼ିବ ଡାକ୍ତରଖାନା। ଟିକେ ମୁଁ କାମ ସାରିଦିଏ ଏମାନଙ୍କର, ଆକୁ ନେଇକି ଯିବାକୁ ପଡ଼ିବ। ଆଗ ସାରିଦିଏ କାମ। ଶୋଇଥାଉ ସେ, ଶୁଆଇଦେଲେ ତାକୁ ବେଡ଼୍ ଉପରେ, ସେ ଶୋଇଥା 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 ଶୋଇଥା, ମୁଁ କାମ ସାରିକି ଆସେ, ଆମେ ଯିବା, ହେଲା। ତୁ ଶୋଇଥା। ଆସିଲା ଦିନଠୁ ତା ଦେହ ଭଲ, ଆସିଲା ଦିନଠୁ ଏମିତି ଗୋଟେ କ'ଣ ମାନେ ଏଇଠୁ ଗୋଟେ କ'ଣଟେ ଫଳିଲା ଟାଇପ୍ର ହେଇଥିଲା, ହେଲା, ସେଇଟା ଆଉ କ'ଣ ହେଲା ତାର, ଟଏଲେଟ୍ କରି କରି ଏମିତି କାହିଁ ଗୋଟେ ହେଉଛି। କେତେ କଷ୍ଟ କରିବି ତୋ ପାଇଁ ରେ, ମୁଁ ବୁଝିପାରୁନି। ହଉ, ଶୋ ଶୋ ଶୋ, ମୁଁ କାମ ସାରିକି ଉପରୁ ଆସେ। କାମ ଏବେ ଜଷ୍ଟ ସରିଲା, ସବୁ ସଫା କରିବାର ଥିଲା ପୁରା। ଆକ୍ଚୁଆଲି ମୁଁ ବହୁତ କାମ, କାଲି ମୁଁ ସିଆଡ଼େ ପଳେଇଲି ନା ଜଙ୍ଗଲ ସଫାରି ପାଖରେ ଆମର ଯେହେତୁ ଓପନିଂ ହେଉଥିଲା, ତ ଟିକେ ନଥାଏ ନା ଜୀବଜନ୍ତୁ, ଜଙ୍ଗଲ ଜୀବଜନ୍ତୁ ଦେଖିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ମୋର ବି ସେମିତି ଇଚ୍ଛା ଥିଲା, ଆଜ ଏ ପେଟ୍ ଲଭର୍ ବା ଜୀବଜନ୍ତୁ ଲଭର୍, ମୁଁ ଦେଖିବାକୁ ଯାଇଥିଲି ଯେ ସେଥିପାଇଁ ବହୁତ କାମ ମୋର ଲେଟ୍ ହେଇଗଲା। ଆଜି ଦେଖ ସଫା କରୁଛି ଏଠି, ବହୁତ କଷ୍ଟ। ଏବେ ଦେଖୁ ସଫା କରୁଛି, ଏବେ ଜଷ୍ଟ ଦେଖୁଛି ଏଇଠି ତ ଦୁଇଟା ଛୁଆ ହେଇଥିଲେ, ହେଲା, ଏଇଟା ଦୁଇଟା ଛୁଆ ହେଇଥିଲେ ଛୋଟ ଛୋଟ। ହଁ, ଦେଖୁଛି ପାରୁଥିବେ, ଏ ଦୁଇଟା ତ ଛୋଟ ଛୁଆ ହେଇଥିଲେ ଏବେ ଏଇ 8-10 ଦିନ ତଳେ। ଏବେ ରିସେଣ୍ଟଲି ଏବେ ଦେଖ, ଏଇଠି ଗୋଟେ, ଆଉ ଗୋଟେ ବି ଏଇଠି ଛୁଆ ହେଇଛି, ଜଷ୍ଟ ଏବେ ବାହାରିଛି। ତୋର ଛୁଆ ଦୁଇଟା ବଡ଼ କରିକି ପୁଣି ତାଙ୍କୁ ଛାଡ଼ିକି ତାଙ୍କ ଭିତରେ ଆହୁରି ଗୋଟେ ଅଣ୍ଡା ଦେଇକି ଏଇଟା ବୋଧେ, ଏଇଟା ବି ଏଇନା ବୋଧେ ପାଟିଯିବ ବୋଧେ। ତୁ କେତେଟା ଛୁଆ ଦେଉଛୁ କିରେ? ଏଇଭଳିଆ ଛୁଆଟେ ହୁଅନ୍ତା କି, ଏଇଟାକୁ ଯଦି ହ୍ୱାଇଟ୍ କଲର୍ ଏଇଭଳିଆ ହୁଅନ୍ତା, ମୁଁ ଏଇଟାକୁ ପୁଣି ହ୍ୟାଣ୍ଡ ଟାଇମ୍ କରନ୍ତି। ଏଇଟା ଏଇ ଟାଇପ୍ର ଯଦି ହୁଅନ୍ତା। ସଫା କରି ସମସ୍ତଙ୍କୁ ଖାଇବା ପିଇବା ଦେଇଦେଲି। ମକା, ସୋଲା, ଗହମ, ମୁଗ ସମସ୍ତଙ୍କୁ ଦେଇଦେଲି, ସମସ୍ତଙ୍କର ଖାଇବା ଦେଇଦେଲି। ତମେ ଦୁଇଟା ଖାଉନବେ, ଖାଅ, ଯାଅ ଯାଅ, ଖାଇଦିଅ ଖାଇଦିଅ। ତୁମେ ମକା ଖାଇବ କି? ତୁମେ ମକା ଖାଇବ ନାଇଁ? ମକା ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଗୋଟେ ଆଗ ମୋର ନା ଉପରେ ଏଇ ସବୁ ଗୁଡ଼ା ଯେଉଁ ଅଛନ୍ତି ନା, ଏଇମାନଙ୍କୁ କାମ ସାରିଦେଲେ ମୋର ଗୋଟେ ଟେନସନ୍ ପୁରା ଯାଏ। ଆକୁ ଦେଖନ୍ତୁ, ପରେ ତ ରାବିଟ୍ ଦେଖିବା। ଇଏ ଗୋଟେ ଏଇଠି ଥିଲା, କେତେ ସୁନ୍ଦର ହେଇକି ଅଛି ସେ ଭିତରେ। ସେ ଏପର୍ଯ୍ୟନ୍ତ ସେଇ ମାନେ ମୁଁ ଗୋଟେ ଜିନିଷ ଏତିକି ତ ବୁଝିଲି ଗୋଲ୍ଡିଆନ୍ ଫିଞ୍ଚେସ୍ ରଖିବାରେ କି ଗୋଲ୍ଡିଆନ୍ ଫିଞ୍ଚେସ୍ ଯଦି ଯିଏ ବି ରଖୁଛନ୍ତି, ତାକୁ ଟୋଟାଲି ପବନ, ବାହାରର ପବନ ବିଲକୁଲ ବି ବଜେଇ ଦିଅନ୍ତୁନି, ସେ ବହୁତ ବଢ଼ିଆ ରହିବ। ଏ ବଡ଼ ବଡ଼ ହେଇଗଲେ ବି ଚାରି ଚାରିଟା ନା କେତେଟା? ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ ମରିଯାଇଛି ବି। ଏ ହେ, ଗୋଟେ ତ ମରିଯାଇଛି ରେ। ହୁଁ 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 ଗୋଟେ ମରିଯାଇଛି। କେମିତି ମରିଯାଇଛି କେଜାଣି? ମାନେ ବଡ଼ ହେଇଯାଇଥିଲା ତ। କେତେ ବଡ଼ ପେଟ ଦେଖୁଛ ନା ଏଗୁଡ଼ାକର? କେତେ ବଡ଼ ବଡ଼ ପେଟ, ପୁରା ଏତେ ବଡ଼ ପେଟ ଯେ ତା ମା ସେଇଠି ଅଛି ସେ ପାଖରେ, ଦେଖୁଛ କେତେ ବଡ଼। ଏଇଟା ତ ଛୁଆ, ମୁଁ ନଉନି ନଉନି ନଉନି। ଏ କେତେ ବଡ଼ ବଡ଼ ପେଟ, ଏତେ ଖାଇବାକୁ ଦେଉଛି ତା ମାଟା। ମୁଁ ବି ଦେଖିନି ଏମିତି କେଉଁ ଠେକୁଆ କେଉଁ ଛୁଆକୁ ଖାଇବାକୁ ଦିଏ। ଦେଖୁଛୁ ନା ବାବା କେତେ? କିନ୍ତୁ ଗୋଟେ ମରିଯାଇଛି। କାହିଁକି ମରିଗଲା? ଥଣ୍ଡାରେ ନା କ'ଣ ପାଇଁ? କେତେ ଥର ବେଟା ରଖିଛେ ରାବିଟ୍? ପୁରା ବହୁତ ଥର, ବହୁତ ବହୁତ ବେଳୁ ରଖିଛୁ। କିନ୍ତୁ ଯାହା ବି ହେଲେ ଯେଭରି ମାନେ ଯେଉଁ ଲଟ୍ରେ ବି ହଉ, ଗୋଟେ ଯାହା ବି ହେଲେ ରାବିଟ୍ଟା ମରିବା କଥା ମରିବ। ଇଏ କିଛି ଖରାପ ନଥିଲା, ଦେଖନ୍ତୁ, ପୁରା ମାନେ ପୁରା କେମିତି କହିଲେ, ପୁରା ହେଲ୍ଦି ଥିଲା, ହେଲା, ହେଲ୍ଦି ଥିଲା ଯେ ଏମିତି କାହିଁକି ହେଲା କେଜାଣି। ପୋତି ଦେବେ ଏଟା। ଆମ ଲକ୍ଷ୍ମୀର ଘରଟା ଦେଖୁଛୁ ନା କେମିତି ପୁରା ରଫ୍, ପୁରା ତା ଭିତରେ ଶୋଇ ବି ପାରିବ ଦିନ ବେଳେ, ଏମିତି ସଫା। ମୋ ବୋଉ ଏଇଟା ସଫା କରିଦିଏ।
नहीं, उसका गोबर मार के साफ किया जाता है।
ହର ଦିନ ତା ଗୋବରରେ ପୁରା ସବୁଦିନ ପୋଛା ହେଉଛି ସେଇଟା ପୁରା, ଗୋଟେ ବି ଗୋଟେ ଇଏ ବି ପଡ଼େନି ତା ଘର। ବାପା ବୋଉ ଥିଲେ ଘରେ, ଏଇଟା ହିଁ ପ୍ଲସ୍ ପଏଣ୍ଟ। ମୁଁ ଯେ ଯଦି କରିଥାନ୍ତି, ଏତେ ପରିଷ୍କାର କରିପାରିନଥାନ୍ତି। ଆଟଲିଷ୍ଟ ମାନେ ଇଏ ବାପା ବୋଉ ଥିଲେ ପାଖରେ, ସେଇଟା ହେଉଛି ଗୋଟେ ବ୍ଲେସିଂ। କେତେ ବଡ଼ ହେଲା? ଟିଉଁ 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 ଟିଉଁ, କ'ଣ ହେଲା ରେ? କେ ବହୁତ ବଡ଼ ବଡ଼ ହେଇଗଲାଣି ମ, କେଇଟା ଦିନ ଭିତରେ ବଡ଼ ବଡ଼ ହେଇଗଲାଣି। ନାଇଁ, ପାଣିରେ ଛାଡ଼ିଲେ କାଳେ ଦେହ ଖରାପ ହେବ, ଶୀତ ଦିନ ମ। ଛାଡ଼ିବ ଏ ପଳେଇବ, ସେ ପଳେଇବ ପଳେଇବ ବେ ପଳେଇବ। ଟିକେ ଖାଲି ଟିକେ ସେ ଏ ପଳେଇଲେ ପଳେଇଲେ। ଖାଇଦେବ କାଳୁ, ଖାଇଦେବ କାଳୁ, ଖାଇଦେବ କାଳୁ, ଖାଇଦେବ।
हैं? छोड़े क्या हमारे?
ନାଇଁ ନାଇଁ ଭାଇ, ଦୌଡ଼ିଲେ। ଏ ମାରିବେ ତାକୁ, ମାରିବ ତାକୁ, ମାରିବ। ସେ କୁଆଡ଼େ ମିଶି ତାଙ୍କ ସାଥିରେ ମିଶିଗଲେ କ'ଣ ଯାଇକି? ଆରେ ଆରେ, ସେ କୁକୁଡ଼ା ଛୁଆଙ୍କ ସାଥିରେ ମିଶିଗଲେ, ଜଣା ପଡ଼ୁନାହାନ୍ତି କେତେ। ସେ କୁକୁଡ଼ା ଛୁଆଙ୍କ ସାଥିରେ ତ ମିଶିଗଲେ ଯାଇକି, ଆରାମସେ ବୁଲିଲେ ତାଙ୍କ ସାଥିରେ। ଛାଡ଼ିଦେବା ଆଜିଠୁ ତାଙ୍କୁ ଖୋଲା ଛାଡ଼ିଦେବା, ବୁଲୁଥିବେ। ହୁଁ, ଆଉ ସେ ତାଙ୍କର ତ ନାଳରେ ପଡ଼ିବାର ଟେନସନ୍ ନାହିଁ ନା କି ସେ ତ ମରିବେନି। ଛାଡ଼ିଦେବା ତାଙ୍କୁ। ଦେଖିବା, ସେ ଦୁଇଟା ଆସୁଛନ୍ତି, ବଡ଼ ଦୁଇଟା ଆସୁଛନ୍ତି ତାଙ୍କୁ ଆଡ଼ପ୍ଟ କରିବାକୁ। ଦେଖିବା, ମାରିବେନି ତ? ମାରିବେନି ତ? ଦେଖିବା, ନେଇଯା ନେଇଯା। ତମକୁ ସେଇଟା ଛୁଆ ଦୁଇଟା ଦିଆଗଲା ଗିଫ୍ଟରେ। ତ ଏ ମାରିବେ ତମକୁ। ଏ ପଳା ତମେ ସିଆଡ଼େ ଯାଅ, ପଳାଅ। ସେ ଟୁଙ୍ଗୁରୁ ତାଙ୍କ ସାଥିରେ ଯାଇ ମିଶିଗଲେ। ସିଏ ବି କହୁଛନ୍ତି ଆମକୁ ଛାଡ଼, ଆମେ ଖାଇବୁ ତାଙ୍କ ସାଥିରେ। ଛାଡ଼ିଦେବା ଏବେ ଛୋଟଠୁ। ନାଇଁ, ଆଉ କିଛି ଦିନ ପୁରେଇକି ରଖେ, ତାକୁ ମାରିବେ ବୋଧେ। ଅଲଗା ହେଇଗଲା। ଦେଖ, ସେ ସିଆଡ଼େ ପଳେଇଲା, ଇଆଡ଼େ ପଳେଇଲା ବେଳକୁ ସେ କେମିତି ବୋବଉଛି। ଏ ଭାଇ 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 ଭାଇ, କେମିତି ବୋବଉଛି। ଅଲଗା ହେଇଗଲା। ତୋ ସାଙ୍ଗଟା ଏଠି ଏଠି ନା। ପୁଣି ଦେଖିବା, ପୁରା ଝଡ଼ିଗଲା ମ।
टॉयलेट करेगा खाली, देखना।
ପୁରା ଝଡ଼ିଗଲା, ଖାଲି ଟଏଲେଟ୍ କରୁଛି ପୁରା। ଦେଖ, ଟଏଲେଟ୍ କରିବ, ଛାଡ଼ିବ ମାନେ ଟଏଲେଟ୍। ସେ ଟଏଲେଟ୍ରେ କିଛି ଟଏଲେଟ୍ ହେଉନି ହେଲା, କିନ୍ତୁ
एक एक ड्रॉप भी टॉयलेट कर रहा है।
ଏକ ଏକ ଡ୍ରପ୍ ଟଏଲେଟ୍ ଆଉ କିନ୍ତୁ ବାର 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 ଟଏଲେଟ୍ କରୁଛି।
टॉयलेट एक ड्रॉप कर रहा है।
ବ୍ଲଡ଼ ବି ତ ପଡ଼ୁନି, ନର୍ମାଲ ତ ନାଇଁ ତ କିଛି ବ୍ଲଡ଼ ଫ୍ଲଡ଼ ନାହିଁ।
पार्वो तो बिल्कुल नहीं है।
ପାର୍ବୋ ନାହିଁ, ପାର୍ବୋ ନାହିଁ ଯେ କ'ଣ ହେଇପାରେ? ତା ଯାଏ ଲାଇଫଟା ସାରା ହିଁ ସେ କଷ୍ଟ କଷ୍ଟ। ଏଇଟା ଆକ୍ଚୁଆଲି ଏତେ ଛୋଟିଆ ଛୋଟିଆ ଟୁନଟୁନଟା ଏଇଠି ଝାଡ଼ା ବସିଥିଲା। ତା ଝାଡ଼ାରେ ଇଏ ଅରେଞ୍ଜ କଲର୍ କ'ଣ ବେ?
ये चौक है।
ଚକ୍ ଖାଇ ଦେଇଛି।
हाँ, मैं उस दिन चौक के साथ
ଇଏ କ'ଣ ହେଇଛି କ'ଣ ଦେଖୁନ, ଚକ୍ ଟାଇପ୍ର କିଛି ଗୋଟେ ଖାଇ ଦେଇଛି, ଯେଉଁଥିପାଇଁ ଏମିତି ହେଇଛି। ଏଇଟା କ'ଣ କ'ଣ ଗୋଟେ ଖାଇଛି?
मैं उस दिन चौक के साथ खेल रहा था, उसके बाद।
ଏ ଚକ୍ ନା ଆଉ କିଛି ଇଏ?
चौक ही है, टुन का ही पोटी है पता।
ହଁ, ଏଇ ଟୁନଟୁନର ପଟି, ଏତେ ପତଳା ପଟି ଆଉ କାହାର ଏଇଟା?
इधर ही वो किया था।
ଏଇଟା ତାର ପତଳା ପଟିଟା ହେଲା।
इधर ही किया था एक दिन।
ହଁ, ଏଇଟା କାଲି ରାତିର। ଏଇଟା ଚକ୍ ଗୁଡ଼ାକ ଅରେଞ୍ଜ କଲର୍ କ'ଣ ଖାଇଛି? ମେ ବି ଏଇଟା ବି ଝାଡ଼ା ବସିବାକୁ ଚେଷ୍ଟା କରୁଛି ନା କ'ଣ?
ये फंस गया होगा अब अगर।
ତ ସେ ପୁଣି ଟ୍ରାଏ କରୁଛି ବସିବାକୁ, ହଉନି, ବଟ୍ ବସି ପାରୁନି।
किया था।
ତୁ ଖାଇଛୁ? ହଁ ଲକ୍ଷ୍ମୀ, ତୁ ଖାଇଛୁ ନା ନାଇଁ? ଶୁଣ ଟିକେ ବେ, ଖାଇଛୁ ନା ନାଇଁ ଗୋଟେ କଥା, ତୋ ଦେହ ଭଲ ନାହିଁ। ଆକ୍ଚୁଆଲି ଏବେ ସେ ଡକ୍ଟରଙ୍କୁ ମୁଁ ଫୋନ୍ କରିଥିଲି।
ମୁଁ ଭାବିଲି ଟୁନଟୁନକୁ ନେଇକି ଯିବି, ତାଙ୍କୁ ଫୋନ୍ କରି ଡାକିଦେବେ, ସେ ଲକ୍ଷ୍ମୀକି ଚେକଅପ୍ କରିଦେବେ, ତାକୁ ବି ଚେକଅପ୍ କରିଦେବେ। ଆସୁଛନ୍ତି କହିଲେ ଟିକେ, ମୁଁ ତାଙ୍କୁ ଅପେକ୍ଷା କରିବା ଛଡ଼ା କିଛି ନାହିଁ। ମାନେ ଆକୁ ବି ଟିକେ ଚେକ୍ କରିଦେବେ, ଆ ଦେହ ଟିକେ ଠିକ୍ ଅଛି ନା ନାହିଁ, ଆକୁ କୁର୍ମି ବଗେରା କ'ଣ ଦିଆଯିବ କି ନାହିଁ। ସେ ଦାନାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଖାଉଛି, ଯେଉଁଟା କେବେ ଖାଇନଥିଲା। ସେ ଭଲ ଅଛି ଏବେ ଫିର୍ ବି।
जो डाल दो, वो खा लेगा।
ଯାହା ପକେଇଦେଲେ ଖାଇଦେଉଛି ନା ସେ? ଯାହା ପକେଇଦେଲେ ବି ଖାଇଦେଉଛି। ସେଟା ଭଲ ଅଛି। ସେ ସାର୍ ଆସୁଛନ୍ତି ଏବେ, ଚେକ୍ କରିଦେବେ। ତ ମୋତେ ମାରିବୁ, ମୋତେ ମାରିବୁ କି କହ, ମୋତେ ମାରିବୁ? ମୁଁ ମାରିଲେ କଥା ହେବିନି ବେ। ହଁ, ଟିକେ ଆଣି, ଏଠିକି ଆଣି। ଏଇ ଘାସ ଖାଇବ ସେ। ଏଇ ଘାସ ଟିକେ ଏଇଠି ବସିଲେ ଖାଇବ। ଏଇଠି ଏଇଠି ବାନ୍ଧି। ଏ ତୁ କୁଆଡ଼େ ଆସୁଛୁ? ତୁ ଘାସ ଖାଇବୁ କିରେ? ଏଇ, ତୁ ଘାସ ଖାଇବୁ? ଖାଉଛି, ଖାଉଛି ନା? ହଁ, ତାର ଆକ୍ଚୁଆଲି ଘାସ, ଗ୍ରୀନ୍ ଘାସ ତାର ଖାଇକି ଅଭ୍ୟାସ ଅଛି ନା। ଏଇ ଯା ବେ, ତମ ଏରିଆରେ ଯାଉନ ବେ, ଆମେ ଏଠିକା ଲୋକାଲ ଲୋକ ପରା। ତମେ ସେଇଠି ଯାଅ, ତମ ଏରିଆରେ ତମେ ଡନ୍, ଆମେ ଏରିଆରେ ଡନ୍। ପଳା। ଏଇଟା ଯାଇଥିଲେ, ସେଇଟା କଫି କଲର୍, ଚକୋଲେଟ୍ କଲର୍ କିନ୍ତୁ ଦେଖାଉ ଜର୍ମାନ ସେପଟ। ଏଇ ହସ୍କି ଛୁଆ, ଯା ବେ ଏଠୁ, ପଳା ଏଠୁ। ଏ ଆମ ଗାଡ଼ି, ଆମ ଗାଡ଼ି, ଆମ ଗାଡ଼ି ହେଲେ ଗୋଡ଼େଇବି। ଗାଡ଼ିରେ ମୁତିବୁ ମାନେ ଗୋଡ଼ା କରେଇବି। ଗାଡ଼ିରେ ମୁତିବୁନୁ, ସବୁ କରିବୁ, ଆମ ଗାଡ଼ିରେ ମୁତିବୁନୁ, ମୁତିବୁନି, ଆମ ସ୍କୁଟରେ ମୁତିବୁନି। ଯା ପଳା। ପିଟୁ ମୁତୁଛି, ଆଟାକ୍। ଏ ହେ, ମୁତି ଦେଲା ରେ। ଏ ତୁଇ ମୁତି ଦେଲୁ ତୁ ମୁତୁରା, ମୁତୁରା। ନ ନ ନ ନ, ଥାଉ, ନ ନ ନ, ଜାନି ଜାନି ଜାନି, ସେ ଯାଉ ଯାଉ, ଛାଡ଼ିଦେ, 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 ଛାଡ଼ିଦେ ତାକୁ। ହେଲା, ଖୁସି ତ? ହଉ, ମୁଁ ତୋତେ ଟିକେ ଟିକେ ଏଇଠିକି ଆଣିଦେବି, ହେଲା? ତୁ ଘାସ ଖାଉଥିବୁ ଏଇଠି। ତାକୁ ଘାସ ପସନ୍ଦ ଆକ୍ଚୁଆଲି। ବାହାରେ ରହୁଥିଲା ନା, ତ ଘାସ ହିଁ ଖାଉଥିବ ସବୁବେଳେ, ତ ଘାସ ପସନ୍ଦ ତାକୁ। ସେ ଯେକୌଣସି ଘାସ ଖାଇଦେଉଛି, ତାର ସେମିତି ମାଲୁମ ନାହିଁ କି ଏ ଘାସ ସେ ଘାସ, ସେମିତି କିଛି ନାହିଁ। ନେ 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 ମ। ଦେଖୁଛୁ, ମୁଁ ଦେଲି ପରା। ତୁ ଗୋଟେ ଗାଈ ଏଇଟା, ଆଉ ଗୋଟେ ଏଇଟା। ଓ ଏ ଗାଈ, ଖା, ଘାସ ଖାବେ। କୁଆଡ଼େ ଗଲୁ? ଘାସ ଖା, ଏଠିକା, ଏଠିକା, ଏଠିକା। ତୁ ଗୋଟେ ରହିବାଟା ରହ।
गाय के ऊपर ये बांध।
ନେ ନେ ନେ, ଘାସ ଖା।
ये बांध दो।
ହଁ, ଏ ଦୁଇଟା ଗାଈ ପରା। ନେ, ଖାଉନୁ।
उसको बांध दो।
ଆବେ ଖାଉନୁ, ଘାସ ଖାଇବାକୁ ଆସିଛୁ ପରା। ଏ ନେ, ଖାଇ ନେ, ଏଠି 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 ଏଠି।
बांध दो।
ନେ, ଏଠିକା।
ये ऐसे करके बांध दो।
ନେ ବେ।
ये उधर जो जो जाएगा।
अबे ତାକୁ କାଇଁ ନେ, ତୁ ଖା, ଘାସ ଖା। ଖାଇବୁ? ହଁ, ହେଲା, ଆଉ କ'ଣ? ଠିକ୍ ଅଛି, ଦୁଇଟା ଖାଇକି ଆଇ। ହଁ, ତୁ ଖା, ଏଇଠି ଖା, ଏଇଠି ଏଇଠି ଏଇଠି। ହେଲା ହେଲା, ହଁ, ତୁ ଖା, ତୁ ଖାଉ, ତୁ ବି ଖାଉ। ସେ ଦୁଇଟାକ ଦୌଡ଼ରେ ହେଲା, ଡକା ଡକେଇ ଘରକୁ ଯିବ। ଆମେ ଚାଲିଲୁ, ହେଲା। ହଁ, ଆଉ ଆମେ କାହିଁ ଆଉ ରହିବୁ ଏଠି? ତମେ ଡକା ଡକେଇକି ଯିବ, ହେଲା। ଖାଇବୁ ଯା, ଯା ବୁଢ଼ା, ଯା, ପଳା ଘରୁ। ଚୁପ୍ ତରେ ପଳେଇବୁ, ତୁନ ତୁ ନେଇକି ପଳେଇବୁ, ହେଲା। ଆଉ ଇଆଡ଼େ ଅନେଇ ବି ଯିବୁନୁ, ହେଲା। ଯା ଘରୁ ଯା। ତାକୁ ପଠେଇଦେଲି। ଗୋଟେ ଆସି ଏଠି ଡିଷ୍ଟର୍ବ କରୁଛି ତାକୁ। ସେ ଏଠି ଟିକେ ଖାଉଛି ଆମର, ଭଲ ନାହିଁ। କିନ୍ତୁ ଦେଖ ଚିଆଁ କେମିତି ଖେଳୁଛି, ହେଲା, କେମିତି ଖେଳୁଛି ସେ, ତା ସାଥିରେ ଖେଳୁଛି, ହେଲା। କାମୁଡ଼ିକି ଏବେ ବି ଛାଡ଼ୁଛି, ମାନେ ଖାଉଛି ବି, ଖାଉଛି ବି, ଖେଳୁଛି ବି, କିନ୍ତୁ ସେଇ ଟଏଲେଟଟା ବନ୍ଦ କରୁନି। ପ୍ରତି 2 ମିନିଟ୍ରେ ଥରେ ହେଉଛି। ଏଇଟା ଗୋଟେ କି ନୂଆ ରୋଗ ତାର, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ଖେଳୁଛି, ଖେଳୁଛି, ସବୁ କରୁଛି, ପୁରା ଫୁର୍ତ୍ତି ଅଛି, କିନ୍ତୁ ଖେଳି ସାରିଲା ପୁଣି ସେଠି ବସିଲା। କ'ଣ ଝାଡ଼ା ବସି ପାରୁନି ନା ଟଏଲେଟ୍ ବସି ପାରୁନି? ଆରେ ୟାର, ଦେଖ, ପୁଣି ଡରିଲା ଖେଳିବ ବୋଲି, ହେଲା। ଆକୁ ଡରଉଛି। ତାର ଜ୍ୱର ଚେକ୍ କରିବାକୁ ପଡ଼ିବ ସାର୍? ହଁ, ଜ୍ୱର ଚେକ୍ କରିବା।
କାଟିବ ଟିକେ।
ସପୋଜିଟର ନା କ'ଣ କହୁଛ?
ସପୋଜିଟର ମାନେ ପୁସ୍ କରିବା।
ତାକୁ ପଛଆଡ଼େ ପୁସ୍ କରିବାକୁ ପଡ଼ିବ।
ପୁସ୍ କରିବା ପାଇଁ ପଡ଼ିବ ମଳଦ୍ୱାର।
ଭାଇ, ତାପରେ ଯାଇକି ଛୋଟ ଛୁଆ ଯୋଉଟା ଝାଡ଼ା ଯେତେବେଳେ ନ ବସି ପାରନ୍ତି, ସେଇଟା ନା?
ତାପରେ ଯାଇକି ହଁ, ଫର୍ ଚିଲଡ୍ରେନ୍ ପୁରା।
ହଁ, ସେଇଟା ଦିଅନ୍ତୁ। ତା ଭିତରେ ଦେଖିବା। ମେ ମୋତେ ତ ଲାଗୁଛି 100% ସେଇଟା, ଆଉ ସେଇଟା ହିଁ।
ୟାକୁ ଛିଣ୍ଡେଇ ଦେବେ।
ଛିଣ୍ଡେଇକି ତା ଭିତରେ
ପାଣିରେ ଟିକେ ବୁଡ଼େଇ ଦେଇକି ତା ଗୋଟେ ଜରି ଭଳିଆ କଭର ଥିବ, ତାକୁ କାଢ଼ି ଦେଇକି।
ଆକ୍ଚୁଆଲି ଦେଖନ୍ତୁ, ଆରୁର ଏଇଟା ଗୋଟେ ରବର, ଏଇଟା ମାନେ ଆର ସବୁ ହିଁ ଭୁଲ। ଇଏ କ'ଣ କରୁଛି, ଏମିତି ରବର ସବୁ ପକେଇ ଦେଉଛି, ଯାହାଫଳରେ ସେ ଖାଇ ଦେଇଛି ଏଇଟା। ମୁଁ ମାନେ ପୁରା କନଫ୍ୟୁଜ୍ ସେତେବେଳେ ହେଉଛି କ'ଣ ବା ଟଏଲେଟ୍ କରିବାକୁ ନୁହେଁ, ସିଏ ଆକ୍ଚୁଆଲି ଏମିତି କିଛି ଖାଇ ଦେଇଛି ଯେଉଁଟା ଷ୍ଟକ୍ କରିଯାଇଛି। ମାନେ ଏଇଟା ମାନେ ଆଉ କିଛି ହେଇଥାନ୍ତା ହେଲେ ଏଇଟା କ'ଣ କରିବୁ କହିଲେ? ମୁଁ ଲିଟରାଲି 4ଟା ବେଳଠୁ ଭାବି ଭାବି, ସେ ଡକ୍ଟର ଆସି ଚେକ୍ କରି ଏବେ ମୋତେ ମୁଁ ପାଉଛି ଏଇଭଳିଆ। ମାନେ ଅରେଞ୍ଜ ଯେଉଁ ଝାଡ଼ାରେ ଅରେଞ୍ଜ କଲର୍ ଗୋଟେ ଦେଖେଇଥିଲି, ଏଇଭଳିଆ ଏମାନେ ସବୁ। ଏ ଯେଉଁ ଏଇଟା କ'ଣ କରିବାକୁ ଆଣିଥିଲୁ ତୁ? ଇରେଜର ଏଇଟା। ଇଏ ତ ଛୋଟିଆ, ଏବେ ଦାନ୍ତ ଉଠୁଛି, ସେ ଖାଇ ଦେଇଛି। କ'ଣ କରେ ମୁଁ କିଛି ମାନେ ମୁଣ୍ଡ ଲିଟରାଲି କାମ କରୁନି, କାରଣ ଆମର ଏଠି କେନ୍ଦୁଝରରେ ସେମିତି ଫାସିଲିଟିଜ୍ ବିଲକୁଲ ବି ନାହିଁ, ହେଲା, ବିଲକୁଲ ବି ନାହିଁ। ଇଏ ତ ଛୋଟିଆ ଛୁଆ, ୟାକୁ ଧରିଲେ ଏଇନା ଖାଇଦେବ। ଏ ଦେଖ, ଇଏ ଖାଉଛି ନା ଏଇଟା? ଏଇଟା ଦେଖ, ସେଇଟା ସେ ଖାଇ ଦେଇଛି, ଆଉ ବଡ଼ଟା ଷ୍ଟକ୍ କରିଯାଇଛି ଏଠି। ମାନେ ଇଏ କରେ, ଗୋଟେ ପାଣି ଆଣିଲୁ। ସେ କିନ୍ତୁ କହିଥିଲେ ସେ ଅଙ୍କଲ ପାଣି, ଗରମ ପାଣି ଆଣିଛି, ସେଇଟା ପକେଇବାକୁ ସେ କହିଲେ ଯେ ଉପରେ ଟିକେ ଛଡ଼ିବାକୁ, ତାପରେ ପୁସ୍ କରିବାକୁ। ଦେଖ ତୁ ତଳେ ବାପା ତା ସେ ଖେଳୁଛି, ପିଳୁଛି, ସବୁ କରୁଛି। ସେଇଟା ହେଲା ପ୍ରୋବ୍ଲେମ୍ କି ତାକୁ କ'ଣ ଏଠି କରିବି? ମୋ ମୁଣ୍ଡ କିଛି ଲିଟରାଲି ଆଉ କାମ କରୁନାହିଁ। ଟିକେ ନିଜେ ଜାଣିଛି କରିହେବ। ଏଠି ଡକ୍ଟର ସେମିତି କିଛି ନାହିଁ କି ରାତିରେ ଏଠି 2ଟା ପରେ ବନ୍ଦ ହେଇଯିବ। ମୁଁ ବି ଭାବିଲି ଆଉ କ'ଣ ହେଇଛି, ଇନଫେକ୍ସନ୍ ହେଇଛି, କ'ଣ ହେଇଛି। ଦେଇ ତ ଦେଇଛି, ଭଗବାନଙ୍କ ଇଚ୍ଛା। ସେ କଷ୍ଟ ହେଉଥିବ ତାକୁ, ଯାହା ଟିକେ ପାଖରେ ବସିବି ରାତି ସାରା ଆଜି ଏମିତି ଧରିକି ବସିବି, ନହେଲେ କାଲି ଏଇଠି ପାଖ ମେଡ଼ିକାଲରେ ଦେଖେଇବି। ଯଦି ନହେବ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ମୋ ପାଖରେ ଏଠି ଆଉ କିଛି ଅପସନ୍ ନାହିଁ, ଆଉ କିଛି ବି ଅପସନ୍ ନାହିଁ।
କିଏ ଜାଣିଛି ଆଉ ଛୋଟ ଛୁଆ ଇଏକୁ ସିଏ ଛୋଟ ଛୁଆ, ଛୋଟ ଛୁଆଟା କେତେ ବି ଆଉ କଷ୍ଟ ପାଇବ ଲାଇଫ୍ ସାରା। ଲାଇଫ୍ ସାରା ଯେବେଠୁ ଆସିଲା ସେ ସେମିତି ତାଙ୍କ ଘରେ 4 ଦିନ 5 ଦିନ ନ ଖାଇ ବୋବେଇ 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 ବୋବେଇ, ସେଠି ପ୍ରୋବ୍ଲେମ୍, ଏଠି ପ୍ରୋବ୍ଲେମ୍, ମାନେ କେତେ ଆଉ କଷ୍ଟ ପାଇବ ସେ। ମାନେ ସେତେବେଳୁ ସେ ଟ୍ରାଏ କରୁଛି ଝାଡ଼ା ବସିବାକୁ, ହଉ ହିଁ ନାହିଁ। କ'ଣ କରିବ ବିଚରାଟା? ଦେଖିବା, ଅପେକ୍ଷା କରିବା ଏମିତି। ଆଉ ହେଇଗଲାଣି ତ ଅଧଘଣ୍ଟା ସେଇଟା ପୁସ୍ କରିବାରେ। ଦେଖିବା ତାପରେ ବି ଯଦି ଛାଡ଼ୁଛି, ଯଦି ଝାଡ଼ା ହେଉଛି ତ ଭଲ କଥା। ସେ ତ ଟ୍ରାଏ କରିବ ହିଁ ଝାଡ଼ା ହେବାକୁ। ଆକ୍ଟିଭ୍ ଅଛି ବହୁତ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତା'ର, ବହୁତ ଆକ୍ଟିଭ୍ ଅଛି କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେ ଝାଡ଼ା କରିପାରୁନି। ସେଇଟା ସେ ଦେଖ କରିବାକୁ ଚେଷ୍ଟା କରୁଛି, ହେଲା, ପୁଣି ଯାଇକି ଚେଷ୍ଟା କରୁଛି। ସେଇଟା କଲା ପରେ କାଳେ କ'ଣ ଦେଖିବା କିଛି ପ୍ରୋଗ୍ରେସ୍ ହେବ କି ହେବ। ଯଦି ପାଇଁ ମୁଁ ଯେତିକି ସଫର ହେଲାଣି ଏମିତି, ମାନେ ଛୋଟିଆ ଇଏ ଆଣିକି ଯେ ମାନେ ରଖୁ, ମାନେ ଏତେ ଛୋଟବେଳୁ ବି ଆକ୍ଚୁଆଲି ଡଗ୍କୁ କାହା ପାଖରୁ ବି ଆଣନ୍ତୁନି, ତା ମା ପାଖରୁ ଟିକେ ହେଲ୍ଦି ହେଲା ପରେ ଆଣନ୍ତୁ। ପ୍ଲସ୍ ତାପରେ ଏଇଟା ତ ପୁରା ଠିକ୍ ହେଇଯାଇଥିଲା ୟାର। କେମିତି ମାନେ କାହାକୁ କହିବ, ମାନେ ଛୋଟ ସେ ଆରୁ ଛୋଟ ଛୁଆ, ଇଏ ବି ଛୋଟ ଛୁଆ, ଆଉ କହିହେବ କାହାକୁ କହିଲେ କହିବ। ହଁ, ହେଲା ହେଲା ହେଲା, ଝାଡ଼ା ତ ହେଇଗଲା। ଆଚ୍ଛା, ଝାଡ଼ା ହେଲା, ବଟ୍ ଝାଡ଼ାରେ ତ କିଛି ପଡ଼ିଲାନି। ତାହେଲେ ସେଇଟା ତ ଝାଡ଼ା ତ ହେଲା, ଯାହା ହଉ ସେ ମେଡ଼ିସିନଟା କାମ ଦେଲା, ଝାଡ଼ା ତ ହେଇଗଲା। ଦେଖାଯାଉ କ'ଣ ହେଉଛି ଆଉ। ମୋ ହସ ଉଡ଼େଇ ଦେଇଥିଲା ୟାର। ଝାଡ଼ା ତ ହେଲା, ହଁ, ଝାଡ଼ା ହେଇଗଲା।
1.5 दिन के बाद।
ଏଁ?
1.5 दिन के बाद।
କେତେ, 1.5 ଦିନ ପରେ ହେଇଛି ସେ କାଲିଠୁ ରାତି।
दिन में क्या था?
ହଁ।
कल दिन में क्या था?
ଝାଡ଼ା ହେଲା, ଝାଡ଼ା ହେଇଗଲା, ତାମାନେ ଆଉ ଟେନସନ୍ ନାହିଁ। ଦେଖିଆ ଆଉ ସେ ମୁତିବାକୁ ଟ୍ରାଏ କରୁଛି, ଆଉ କରୁନି ତ। ସେ ତ ବୁଲି ଦୌଡ଼ିଲାଣି, କ'ଣ ସାଙ୍ଗେ ସାଙ୍ଗେ ଦୌଡ଼ିଲା ଯେ, କିନ୍ତୁ ତା ଭିତରେ ତ କିଛି ରବର ଫବର ପଶିନି। ଭଲ ହେଲାଣି ନା? ଦେହ ଭଲ ହେଲାଣି ନା? ଯାଇକି ତା ସାଥିରେ ଖେଳିବା ଷ୍ଟାର୍ଟ ହେଇଗଲାଣି ତୋର? ହେଁ, ଦେହ ଭଲ ହେଲାଣି ନା? ମୁଁ ଏପର୍ଯ୍ୟନ୍ତ ବି ଟେନସନ୍ରେ ଅଛି। ଚାଲ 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 ଚାଲ, ସକାଳେ ଦେଖିବା କ'ଣ ହେଇଛି ଆଉ କାଲି ସକାଳେ ପୁରା ବୁଝିବ। ଚାଲ ଭାଇ, ମାନେ ଜୀବଜନ୍ତୁ ରଖିଲେ ଏମିତି ହିଁ କରିବାକୁ ପଡ଼ିବ। କେବେ ଖୁସି ଦେବେ, କେବେ ଦୁଃଖ ବି ଦେବେ, କେବେ ତାଙ୍କର ଦେହ ମାନେ କ'ଣ କହିବି। ଖାଉଥିଲା କିନ୍ତୁ ଦିନମାନ ଆଜି ଖାଉଥିଲା, ମାନେ କିନ୍ତୁ ବାର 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 ଯେଉଁ ଟଏଲେଟ୍ କରୁଥିଲା, ସେ ଆକ୍ଚୁଆଲି ଝାଡ଼ା ବସି ଯାଉଥିଲା। ଝାଡ଼ା ମେ ବି ଷ୍ଟକ୍ ହେଇଯାଉଥାଉ, ୟା ମାନେ କାଠ ହେଇଯାଇଥାଉ, ୟା ଫିର୍ ମାନେ ଟିକେ ଟାଣ ହେଇଯାଇଥାଉ, ବସି ନ ପଡ଼ିଥାଉ, ୟା କିଛି ଗୋଟେ ହେଇଥାଉ। କ'ଣ କରିବି? ଛୋଟ ଛୋଟ କଥା ଯାହା ବି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଆପଣମାନେ ବି ମୋ ଫ୍ୟାମିଲି। ମୁଁ ଚାହୁଁଛି କି କିଛି ବି ଆପଣଙ୍କ ସହିତ ନ ଲୁଚିବା ପାଇଁ। ମେ ବି ଏମିତି କିଏ ଆଉ କିଏ ହେଇଥିଲେ ଏଇ ମାନେ ଟପିକ୍ରେ ମେ ବି ମାନେ ଝାଡ଼ା ହେଉନି, ଇଏ ହେଉନି, ସିଏ ହେଉନି କହିପାରିନଥାନ୍ତା, ତାକୁ ମେ ବି ଖରାପ ଲାଗିଥାନ୍ତା। ମୁଁ କହିଦିଏ ଏଇଥିପାଇଁ, ମୁଁ ଭାବେ ଆପଣ ମୋ ଫ୍ୟାମିଲି, ମୁଁ ଆକୁ ଭଲ ପାଆନ୍ତି ଯେତିକି ତା ବିନା। କିନ୍ତୁ ଆକୁ ମୁଁ ଦେଖେଇବି କାଲି ଆଡ଼େ ନେଇକି, ଚେକଅପ୍ ତ ନିହାତି କରିବି ଆଉଥରେ। ଆଜି ରାତିଟା ଭଲ ହେଇଯାଉ ଖାଲି ଭଲସେ। ଏବେ ତ ପୁରା ଖେଳିଲାଣି, ଆଉ ସେମିତି ବାର ବାର ଟଏଲେଟ୍ କରୁନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। 9ଟା 10ଟା ହେଲାଣି। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଆକ୍ଚୁଆଲି ଶନିବାର ଆଜି ଯିବାର ଥିଲା, ଆଜି ସବୁ କିଣିକି ରଖିଛି ସେ ଡଗ୍ମାନଙ୍କୁ ଖାଇବାକୁ ଦେବାକୁ, ସେତିକି ବି ଯାଇପାରିଲିନି। କାଲି ରବିବାର ଯିବି, ଆଉ କ'ଣ କରିବା। ଇଏ ହିଁ ମୋତେ ଆଜି ଟେନସନ୍ ଦେଇଦେଲା।